ତ ଆଜି ଆମେ କ'ଣ ପଢ଼ିବା? ଅଷ୍ଟମ ଶ୍ରେଣୀ ସରଳ ବୀଜଗଣିତରେ କି ଅଷ୍ଟମ ଅଧ୍ୟାୟ, ସେଇଟା କ'ଣ ପିଲାମାନେ? ବ୍ୟାବସାୟିକ ଗଣିତ ବା କମର୍ସିଆଲ ଆରିଥମେଟିକ୍ସ। ଦେଖ, ସିମ୍ପଲ ସା ଫଣ୍ଡା ହେଉଛି, ମୁଁ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲି ତୁମର ସରଳ ସୁଧ କଷା। ସେଇଟା ପଢ଼ିଲା ବେଳେ ତୁମମାନଙ୍କୁ କ'ଣ କହିଥିଲି? ଗୋଟେ ସୂତ୍ର ମନେ ରଖିବା ପାଇଁ କହିଥିଲି। ସେଇ ସୂତ୍ରଟା ହେଉଛି ଇଏ ବିଷୟ ଯାକ ସବୁ, ମାନେ ଏଇ ଅନୁଶୀଳନୀରେ ଯେତେ ପ୍ରଶ୍ନ ପଡ଼ିବ ସେଇ ସୂତ୍ରଟା ମନେ ରଖିଲେ ହେଉଛି ସବୁ ପ୍ରଶ୍ନର ଆନ୍ସର କରିପାରିବ। ସୂତ୍ରଟା କ'ଣ ଥିଲା ପିଲାମାନେ? I equal to PTR by 100। ବୁଝିପାରିଲ ତ? ଯେଉଁଠି ଆଇ ସମାନ ତୁମର କ'ଣ ଥିଲା ପିଲାମାନେ? ଲେଖ ଏମିତିଆ ସୁଧ। ଏଇଟା ମୁଁ ପଢ଼େଇଛି, ମୁଁ ଜଷ୍ଟ ତୁମକୁ କହୁଛି, କାହିଁକିନା ଏ ଯେଉଁ ତିନିଟା ଏକ୍ଜାମ୍ପଲ୍ ଅଛି, ଏକ୍ଜାମ୍ପଲ୍ 4, 5, 6, ସେଇ ମାନେ ତିନିଟା ଏକ୍ଜାମ୍ପଲ୍ ପାଇଁ ତୁମକୁ ଏଇଟାର ଆବଶ୍ୟକ ପଡ଼ିବ। ସେଇଥିପାଇଁ ପି ରେ ହେଲା ତୁମର କ'ଣ ପିଲାମାନେ? ମୂଳଧନ। ମୂଳଧନ ହେଇଗଲା। ଟି ରେ ହେଲା ସମୟ, ସମୟ ବର୍ଷରେ, ବର୍ଷ ବ୍ରାକେଟରେ ଏଇଟା ଲେଖିବ। ଆର୍ ପିଲାମାନେ କ'ଣ? ହାର। ହାର କ'ଣ ପିଲାମାନେ? 100 ଟଙ୍କାରେ ଏକ ବର୍ଷର ସୁଧ। ବୁଝିପାରିଲେ ପିଲାମାନେ? ଦେଖ, ସାଇଡ଼ରେ ଯେଉଁ ଲେଖିଛି ସମୟଟା ବର୍ଷରେ, ଏଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ୟାକୁ ତୁମକୁ ଦେଖିବାର ଅଛି ସମୟଟା କେଉଁଥିରେ ଦେଇଛି। ଯଦି ବର୍ଷରେ ଦେଇନଥିବ, କେଉଁଥିରେ ଦେଇଥିବ? ଦିନରେ ଦେଇପାରେ, ମାସରେ ଦେଇପାରେ। ତମେ ଆଗେ ତାକୁ ବର୍ଷରେ କି କନଭର୍ଟ କରାଇବ। ବୁଝିହେଲା? ସେଇଭଳିଆ ଆର୍ ହେଉଛି ସୁଧର ହାର। ସେଟା କ'ଣ ହେଇଥିବା ଦରକାର ପିଲାମାନେ? 100 ଟଙ୍କାରେ ଏକ ବର୍ଷର ସୁଧ। ସିଏ ଧର ତ ଦେଇଦେଇଥିବ 100 ଟଙ୍କା ନ ଦେଇକି 50 ଟଙ୍କାର ଦେଇଥିବ, ହେଲା। ତାକୁ କ'ଣ କରିବ? 100 ଟଙ୍କାରେ କି କନଭର୍ଟ କରିବ। ଧରାଯାଉ ସେ ଏକ ବର୍ଷରେ ଦେଇନଥିବ, 2 ମାସରେ ଦେଇଥିବ, ତାକୁ ଗୋଟେ ବର୍ଷରେ କନଭର୍ଟ କରିବ। କେମିତି କନଭର୍ଟ କରିବ? ଏ ତିନିଟା ଏକ୍ଜାମ୍ପଲ୍ କରୁ କରୁ ତୁମେ ବୁଝିପାରିବ ଆରାମସେ। ହେଲା, ଦେଖ, ଏ ତ ଏଇଟା ଲିଭି ହେଉଛି ପିଲାମାନେ। ମୁଁ ନେକ୍ସଟ ତୁମକୁ ଡାଇରେକ୍ଟ ମୁଁ ଆସୁଛୁ କେଉଁଠିକି? ଏକ୍ଜାମ୍ପଲ୍ 4 ପାଖକୁ। ଏକ୍ଜାମ୍ପଲ୍ 3 ପର୍ଯ୍ୟନ୍ତ ମୁଁ ଲାଷ୍ଟ ଭିଡ଼ିଓରେ ପଢ଼େଇଛି। ଯଦି ତୁମେମାନେ ଏପର୍ଯ୍ୟନ୍ତ ନ ଦେଖିଛ ତ ଯାଇକି ଦେଖିପାରିବ ପିଲାମାନେ। ଏକ୍ଜାମ୍ପଲ୍ ଯେହେତୁ ସେଠି ଲେଖା ହେଇଛି, ମୁଁ ଆଉ ବେଶୀ କିଛି ଲେଖିବିନି। ମୁଁ ଜଷ୍ଟ ଲେଖିବି ଯେ ଦତ୍ତ ଆମକୁ କ'ଣ ଅଛି। ହେଲା, ଦତ୍ତ ପିଲାମାନେ ଆମକୁ କ'ଣ ଦେଇଛି? ଟଙ୍କା ପ୍ରତି ମାସିକ 2 ପଇସା। ବୁଝିପାରୁଛ? ଟଙ୍କା ପ୍ରତି ମାସିକ 2 ପଇସା ହାରରେ। ତ ପିଲାମାନେ, ଆର୍ ଆମର କ'ଣ ଅଛି? ଆର୍ ଦେଇନି, ହେଲା। ହାର ଖାଲି କ'ଣ କହିଛି? 1 ଟଙ୍କାରେ ମାସିକ 2 ପଇସା। ବୁଝିଲା? ଆଗେ ଦତ୍ତ ଲେଖୁଛି, ଓରି ହେବା ଦରକାର ନାହିଁ। ପିଲାମାନେ ଭାବୁଥିବ ସାର୍ ଟଙ୍କେ ଦେଇଛି, 100 ଟଙ୍କା ହେବା କଥା, ମାସ ଦେଇଛି, ଏଇଟା ଆମକୁ ବର୍ଷରେ କରିବା କଥା। ଏବେ କହିଥିଲି ଜଷ୍ଟ ତୁମମାନଙ୍କୁ, ତେଣୁ ୟା ବିଷୟରେ ଏବେଠୁ ଓରି ହେବା ଆବଶ୍ୟକ ନାହିଁ, ମୁଁ କହିବି ଜଷ୍ଟ। ହେଲା, ଦେଖ, ତେଣୁ କ'ଣ ହେଉଛି ପିଲାମାନେ? 500 ଟଙ୍କାର ଆମର କ'ଣ ଅଛି? ପି କେତେ ହେଲା ପିଲାମାନେ? 500 ଟଙ୍କା, 500 ଟଙ୍କା ହେଲା। ସମୟ କେତେ ଅଛି? ଟି ସମାନ କ'ଣ ଅଛି ପିଲାମାନେ? 1.1/2 ବର୍ଷ ଦେଇଛି ନା? ଦେଖ, ବର୍ଷ ଦେଇଛି, ସମାନ କେତେ ହେବ ପିଲାମାନେ? 2 ରହିଲା, 2 କେ 2 3 ହେଇଗଲା, 3/2 ବର୍ଷ ପିଲାମାନେ ହେଇଗଲା। ଏବେ ଆମକୁ କ'ଣ ଦରକାର? ନିର୍ଣ୍ଣୟ କ'ଣ କରିବାର ଅଛି? ହେଲା, ଲେଖ ନିର୍ଣ୍ଣୟ। ନିର୍ଣ୍ଣୟରେ ପିଲାମାନେ କ'ଣ ହେଉଛି ଦେଖ, 1 ଟଙ୍କାରେ ମାସିକ ସୁଧର ହାର ପିଲାମାନେ ସମାନ କେତେ? 2 ପଇସା। ଦେଖ, ଏଇଠୁ କେମିତିକା ତୁମକୁ କ'ଣ କରିବି ମୁଁ 100 ଟଙ୍କାରେ ବର୍ଷକୁ କେମିତିକା ବାହାରିବ ଦେଖୁଛି। ଦେଖ, ଏଠି 1 ଟଙ୍କା ଅଛି ପିଲାମାନେ, ମୁଁ 100 ନେବି, କାହିଁକିନା ଆମକୁ କ'ଣ ଜାଣିବାର ଅଛି? 100 ଟଙ୍କାରେ ବର୍ଷକୁ ଦେଖିବାର ଅଛି, ମାସଟାକୁ ଛାଡ଼ିଦିଅ। ଟଙ୍କାରେ ସେଇ ମାସକୁ ସୁଧର ହାର ସମାନ କ'ଣ ପିଲାମାନେ? ଟଙ୍କାରେ ଯେତିକି ଥିଲା 100 ଟଙ୍କାରେ ହେଲେ ତାର 100 ଗୁଣା ହେଇଯିବ, 2 ଗୁଣନ 100 ପଇସା। ବୁଝିହେଲା? ଏବେ ଆସିଲା ଇଣ୍ଟରେଷ୍ଟିଂ କଥା। ଏଇଠି ମାସକୁ ଆମେ ବର୍ଷ କରିବା, ସେ ସମାନ କଥା, 100 ଟଙ୍କାରେ ବର୍ଷକୁ ସୁଧର ହାର ସମାନ କ'ଣ ହେବ ପିଲାମାନେ? 2 ଗୁଣନ 100 ଗୁଣନ ବର୍ଷ ସମାନ କେତେ? 12 ମାସ। ହେଲା, କାହିଁକି? ଯେହେତୁ 1 ବର୍ଷ ସମାନ 12 ମାସ। ବୁଝିପାରିଲ ପିଲାମାନେ? ଏପର୍ଯ୍ୟନ୍ତ ସିମ୍ପଲ ଅଛି ନା ନାଇଁ? ଏତିକି ହେଲା ସମାନ ଏଇଟା କେତେ ହେବ ପିଲାମାନେ? 200 ଗୁଣନ 12 ସମାନ କ'ଣ ହେଲା? 24 ପରେ ଦୁଇଟା ଶୂନ ପଇସା ସମାନ କେତେ ହେବ ପିଲାମାନେ? ଦୁଇଟା ଶୂନ ଅଛି, ହେଲା ତ 2400 ହେବ ପିଲାମାନେ, ତାହେଲେ ହେଉଛି କ'ଣ ହେଲା? 24 ଟଙ୍କା। ତ ଏଇଟା ଆମର କ'ଣ ମିଳିଗଲା ପିଲାମାନେ? ସୁଧର ହାର। ବୁଝିଲା? ଅତଏବ ଆର୍ ଇକ୍ୱାଲ୍ ଟୁ କେତେ ହେଇଗଲା? 24 ହେଲା। ତ ପି ଇକ୍ୱାଲ୍ ଟୁ ଦେଇଛି 500, ଟି ଇକ୍ୱାଲ୍ ଟୁ ଦେଇଛି 3/2। ଇମ୍ପ୍ଲାଇଜ୍ ଆମକୁ କ'ଣ ଜାଣିବାର ଅଛି ପିଲାମାନେ? ସୁଧ। I equal to PTR by 100। ସେଇ ଫର୍ମୁଲାଟା ସିମ୍ପଲ୍ ଫର୍ମୁଲା ନା ନାହିଁ? ତ ଏଇଟା ସମାନ କେତେ ପିଲାମାନେ? ପି ଜାଗାରେ 500 ପକାଅ, ଇଣ୍ଟୁ ଟି କେତେ ଦେଇଛି? 3/2 ହେଲା, 2 ରଖିଥାଉ, ଇଣ୍ଟୁ କ'ଣ ହେବ ପିଲାମାନେ ତୁମର? ଆର୍ ଅଛି କେତେ? 24, PTR into 100 ହେଇଗଲା ଏଠି। ବୁଝିପାରିଲ ନା ନାଇଁ? ଗୋଟେ ଲାଇନ୍ ମୁଁ ଏଠି ସ୍କିପ୍ କରିଦେଲି। 100 ତ ଥିଲା, 100 ହେଇଗଲା। 500 କ'ଣ ହେଲା ତୁମର? ପି ଟାଇମ୍ ହେଲା 3/2, ଟୁଟା ଏଠି ଲେଖିଦେଲି ଡାଇରେକ୍ଟ, ଇଣ୍ଟୁ ଆର୍ ହେଲା ତୁମର 24। ସେମାନେ କାଟ ପିଲାମାନେ, କେତେ ହେବ ଦେଖ। ଦୁଇଟା ଶୂନ ଦୁଇଟା ଶୂନ କାଟିଗଲା, ଦୁଇ କେ ଦୁଇ, 12 ଦୁନେ 24, ସମାନ କେତେ ହେବ ପିଲାମାନେ? 12 ଗୁଣନ 5 କେତେ? 12 ପଞ୍ଚା 60, 60 ଗୁଣନ 3 ବିଭକ୍ତ କିଛି ତ ନାହିଁ ଆଉ ହେଲା 3। ତ ସମାନ କେତେ ହେଲା ପିଲାମାନେ? 180, 6 ଦୁଣେ 12, 6 ତିରି 18, 180 ଟଙ୍କା। ଏଇଟା ହେଲା ହେଉଛି ତୁମର ଉତ୍ତର। ତ ଅତଏବ ଏମିତି ଲେଖ, ଅତଏବ ଟଙ୍କା ପ୍ରତି ବାର୍ଷିକ 2 ପଇସା ହାରରେ 500 ଟଙ୍କାର ଦେଢ଼ ବର୍ଷର ସୁଧ 180 ଟଙ୍କା ହେବ। ବୁଝିପାରିଲ ନା ନାହିଁ? ସମାଧାନ ତ ମାତ୍ର ଏତିକ, ଆମକୁ ଏଇଟା ବାହାର କରିବାର ଅଛି। ତେଣୁ ମନେ ରଖିବ, ସବୁବେଳେ ମାସ ଦେଇଥିଲେ ଆମକୁ ବର୍ଷ ବାହାର କରିବାର ଅଛି, ହେଲା। ଟଙ୍କା ପ୍ରତି ଦେଇଥିଲେ ଏଇଟା କ'ଣ 100 ଟଙ୍କାରେ କି ବାହାର କରିବାର ଅଛି। ଦୁଇଟା କଥା ଆମକୁ ମେନଲି ଫୋକସ୍ କରିବାର ଅଛି, ହେଲା। ଏବେ କ'ଣ କରିବା? ଏକ୍ଜାମ୍ପଲ୍ 5 ପାଖକୁ ଆସ ପିଲାମାନେ। ତ ତୁମମାନଙ୍କୁ ମୁଁ ସବୁବେଳେ ସେଇ କଥା କୁହେ ପିଲାମାନେ, ମନ ଦେଇକି ପାଠ ପଢ଼। ତୁମେମାନେ ଏବେଠୁ ଯେତେ ମନ ଦେଇକି ପାଠ ପଢ଼ିବ, ଭବିଷ୍ୟତରେ ସେତେ ଖୁସିରେ ନିଜେ ରହିବ, ତା ସହିତ ନିଜର ବାପା ମାଆଙ୍କୁ ବି ଖୁସିରେ ରଖିପାରିବ, ହେଲା। ବାପା ମାଆଙ୍କର ତ କିଛି ଆଶା ଯେଉଁ ଅଛି ତାକୁ ଫୁଲଫିଲ୍ ତ କରିପାରିବ, ସବୁକିଛି ଋଣ ତ ସୁଝି ପାରିବନି, କିନ୍ତୁ ତାଙ୍କ ଆଶାଟା ପୂରଣ କରିପାରିବ। ସେ ପାଇଁ ମନ ଦେଇକି ପାଠ ପଢ଼ିବା ଶିଖ ପିଲାମାନେ। ଏକ୍ଜାମ୍ପଲ୍ 5 ଦେଖ ପିଲାମାନେ, ଏକ୍ଜାମ୍ପଲ୍ 5 ଦେଖ କ'ଣ ଦେଇଛି। ଆଗେ ଏଇଠି ସର୍ଟରେ ଲେଖିବା କ'ଣ କ'ଣ ଦେଇଛି। ଆର୍ ଇକ୍ୱାଲ୍ ଟୁ କେତେ ଦେଇଛି ପିଲାମାନେ? 6%। ପି ଆମକୁ ଦେଇନାହିଁ, ମାଗିଛି, ହେଲା। ଟି ଦେଇଛି 12 ବର୍ଷ, ଯେହେତୁ ବର୍ଷରେ ଦେଇଛି ଆମକୁ ବେଶୀ ଟେନସନ୍ ହେବାର ନାହିଁ। ଆଉ ଗୋଟେ ସରଳ ସୁଧ I equal to ଦେଇଛି 648 ଟଙ୍କା। ପିଲାମାନେ, ଆମକୁ ମାଗିଛି କ'ଣ? ପି, ପ୍ରିନ୍ସିପାଲ, ହେଲା, ମୂଳଧନ କେତେ? ତ ପିଲାମାନେ ଲେଖ। ତାହେଲେ ମୂଳଧନ ଆମେ କାହିଁକି ଆଗେ ଲେଖିବା? ଆଗେ ଗୋଟେ ସୂତ୍ର ମୁଁ ଶିଖିବାକୁ ତୁମକୁ କହିଥିଲି, ହଜାର ସୂତ୍ର ଆମକୁ ଶିଖିବାର ନାହିଁ। ନିର୍ଣ୍ଣୟ ଲେଖ ପିଲାମାନେ, ନିର୍ଣ୍ଣୟ ଦେଖ, I equal to PTR by 100। ତ ଇମ୍ପ୍ଲାଇଜ ପିଲାମାନେ ଆମେ ଏଇଠି କ'ଣ କରିବା? ସବୁ ଯାହା ଯାହା ଡାଟା ଦେଇଛି ଲେଖିଦେବା। 648 ସମାନ କେତେ ପିଲାମାନେ? ପି ଆମକୁ ଦେଇନାହିଁ, ପି ଇଣ୍ଟୁ ଟାଇମ୍ ଦେଇଛି 12 ଗୁଣନ ଆର୍ ଦେଇଛି 6 ବାଇ 100। ବୁଝିପାରିଲେ ପିଲାମାନେ? ତ ଏଇଠି ଆମେ କ'ଣ କରିବା? ଇମ୍ପ୍ଲାଇଜ ପିଟାକୁ ଏଇ ପାଖରେ ରଖିବା ଆଉ ଏପଟେ ସବୁ ଆଣି ଗୁଣିଦେବା। ସୋ 48 ବାଇ ଏପଟେ ଗୁଣ ନେଇକି ଅଛନ୍ତି ଏମାନେ, ଆସିକି ଏପଟେ କ'ଣ ପିଲାମାନେ ଭାଗ ହେଇଯିବେ। 12 ଗୁଣନ 6, ଇଏ ଭାଗ ହେଇକି ଅଛି, ଏପଟକୁ ଆସିଲେ କ'ଣ ପିଲାମାନେ? ଗୁଣନ 100 ସମାନ ଅଛି ପି। ବୁଝିଲା? ୟାଠାରୁ ଆଉ ଇଜି କିଛି ହେଇପାରିବ ତୁମର? 6 କେ 6, 8 6 48, 108 ହେଇଗଲା। 12 କେ 12, 12 ନୁଆ 108। ପିଲାମାନେ ସମାନ ଏଇଟା କେତେ ହେବ? ଇମ୍ପ୍ଲାଇଜ 9 ଗୁଣନ 100 ସମାନ କେଉଁ ହେଲା? P implies P equal to 900 ଟଙ୍କା ହେଲା। ଅତଏବ ଲେଖିବ ପିଲାମାନେ, କ'ଣ ଲେଖିବ? 6% ସୁଧ ହାରରେ 900 ଟଙ୍କା ମୂଳଧନର 12 ବର୍ଷର ସରଳ ସୁଧ 648 ଟଙ୍କା ହେବ। ବୁଝିଲ? ଏତିକି ପର୍ଯ୍ୟନ୍ତ କ୍ଲିଅର? ୟାଠାରୁ ଆଉ କିଛି ଇଜି ଅଛି ପିଲାମାନେ? କିଛି ଇଜି ନାହିଁ। ତମେ ଏଥିରେ ଲେଖିବ ପରୀକ୍ଷାରେ କେମିତିଆ ଲେଖିବ? ସିଧା ଧାରା ଦେଇକି ଲେଖିବ, ହେଲା। ଆର୍ ସୁଧର ହାର ବ୍ରାକେଟରେ ଆର୍ ସମାନ କ'ଣ 6% ଏମିତିଆ ଲେଖିବ, ହେଲା। ମୂଳଧନ ଆମକୁ ଦେଇନି, ସମୟ ବର୍ଷରେ, ହେଲା, ଟି ବ୍ରାକେଟରେ ଦେବ 12 ବର୍ଷ। ଆଇ ହେଲା ସରଳ ସୁଧ ହେଉଛି କ'ଣ ହେବ ଏତେ ଟଙ୍କା। ଅତଏବ ହେଲା ସୂତ୍ର ଅନୁସାରେ I equal to PTR by 100। ବୁଝିପାରିଲ ତ? ସବୁ ସୂତ୍ର ପକେଇଦେଲ, ପି ଯେତେ ବାହାରିଲା ସମାନ ଏଇଟା କ'ଣ ସମାନ ମୂଳଧନ, ବୁଝିଲା? ଏଇଟା ସିମ୍ପଲ କଥା। ଏବେ ପିଲାମାନେ ଆମେ କ'ଣ କରିବା? ଏକ୍ଜାମ୍ପଲ 6 ପାଖକୁ ଆସିବା। ଦେଖ, ଏକ୍ଜାମ୍ପଲ 6ରେ କି କ'ଣ ଦେଇଛି ପିଲାମାନେ? ବହୁତ ଇଣ୍ଟରେଷ୍ଟିଂ କଥାଟା ଦେଇଛି, ହେଲା। ଏକ୍ଜାମ୍ପଲ 6 ପିଲାମାନେ ଦତ୍ତ ଲେଖ, ଦତ୍ତ କ'ଣ ଦେଇଛି, ହେଲା। ଏଟାକୁ ମୁଁ ଗୋଟେ ମାନେ ତୁମ ହିସାବରେ ଭଲକି ଲେଖିଦେଉଛି। ହାର, ସୁଧର ହାର ଏମିତିଆ ଲେଖିବ, ସୁଧର ହାର ଆର୍ ସମାନ କେତେ ହେବ ପିଲାମାନେ? 12.5% ହେଲା। କୌଣସି ମୂଳଧନର ସମୂଳ ସୁଧ କେତେ ବର୍ଷର ଦୁଇ ଗୁଣ ହେବ? ଆମକୁ କିଛି କହିନାହିଁ, ହେଲା। ତ ଆମକୁ ଏଇ କଥାଟା କହିଛି। ତ ଆମକୁ କ'ଣ କରିବାକୁ ଅଛି ପିଲାମାନେ? ସମାଧାନ କର। ସମାଧାନ କରିବାର ଅଛି ଆମକୁ। କ'ଣ ସମାଧାନ କରିବାର ଅଛି? ସେ କହୁଛି କୌଣସି ମୂଳଧନର, ହେଲା, ମୂଳଧନ ଦେଇନାହିଁ, କୌଣସି ମୂଳଧନର ସମୂଳ ସୁଧ କେତେ ବର୍ଷର ଦୁଇ ଗୁଣ ହେବ? ସେ କହୁଛି ମୂଳଧନ ଯେତିକି ଥାଉ ସମୂଳ ସୁଧର ତାର ଦୁଇ ଗୁଣ ହେଇଯିବ, ବୁଝିଲା? ଏମିତି ଲେଖ, ମନେକର ମୂଳଧନ ସମାନ କ'ଣ ହେଲା ପିଲାମାନେ? 100 ଟଙ୍କା। ଆମେ ଏମିତି ଧରିଦେଲେ 100 ଟଙ୍କା ମୂଳଧନ ହେଲା। ଅତଏବ ସମୂଳ ସୁଧ ପିଲାମାନେ କେତେ? ପ୍ରଶ୍ନ ଅନୁସାରେ ଲେଖ, ହେଲା। ଅତଏବ ପ୍ରଶ୍ନ ଅନୁସାରେ କ'ଣ ସମୂଳ ସୁଧ ସମାନ କ'ଣ ହେବ ପିଲାମାନେ? ମୂଳଧନର ଦୁଇ ଗୁଣ ହେଇଯିବ, ସମାନ କ'ଣ ହେଲା? 200 ଟଙ୍କା ହେଲା। ଆମକୁ କ'ଣ କରିବାର ଅଛି ପିଲାମାନେ? ସୁଧ ଆମକୁ ଦରକାର। ସୁଧ ହେଉଛି ବ୍ରାକେଟରେ I equal to କ'ଣ ପିଲାମାନେ? 200 ବିଯୁକ୍ତ 100 ସମାନ କେତେ ହେଲା? 100 ଟଙ୍କା। ୟାଠାରୁ ଆଉ କିଛି ସରଳ ଅଛି ପିଲାମାନେ? ସହଜ, ଇଏ ଏତେ ସହଜ ତୁମେମାନେ ଏବେ ବୁଝିପାରୁଥିବ, ହେଲା।
ତ ଦେଖ ପିଲାମାନେ, ଆମକୁ କ'ଣ ହେଇଗଲା? ଆଇ ବାହାରିଗଲା, ପି ଦେଇଦେଲା, ହେଲା, ପି ଆଇ ଦେଇଦେଲା, ସୁଧର ହାର ଦେଇଦେଲା, ହେଲା। ତାପରେ କ'ଣ କହିଛି? ସମୟ ମାଗିଛି ଆମକୁ, ହେଲା, ଟି ମାଗିଛି ଆମକୁ। ତ ଆମେ କ'ଣ କରିବା ପିଲାମାନେ? ସୂତ୍ରାନୁସାରେ ଲେଖ, ସୂତ୍ରାନୁସାରେ I equal to PTR by 100। ପିଲାମାନେ, ପି ଆମର କେତେ ଦେଇଛି? 100 ଇଣ୍ଟୁ ଟାଇମ୍ କେତେ ଦେଇଛି? ଦେଇନାହିଁ। ଇଣ୍ଟୁ ଆର୍ କେତେ ଦେଇଛି? 12.5 ବିଭକ୍ତ 100। ବୁଝିପାରିଲେ ପିଲାମାନେ? ତ ଆଇ ଏତିକ ସମାନ କେତେ ହେବ ପିଲାମାନେ? ଏଇଟା ହେଲା ଧରାଯାଉ, ହେଲା, ଇମ୍ପ୍ଲାଇଜ୍ I ଜାଗାରେ ପକାଅ, କେତେ ଅଛି? 100। 100 ଟଙ୍କା ସମାନ କ'ଣ ହେଇଛି ପିଲାମାନେ? 100 ଗୁଣନ ଟି ଗୁଣନ 12.5 ବାଇ 100। ବୁଝିପାରିଲେ ଏତିକି କଥା? ତ ଏଇଠି ପିଲାମାନେ, ଆମେ ଟିଟାକୁ ଗୋଟେ ସାଇଡ୍ ରଖିବା, ଏପଟକୁ ଏମାନଙ୍କୁ ନେଇ ଆସିବା। ଇମ୍ପ୍ଲାଇଜ୍ ଟି ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ଟି ରଖିଲେ 100 ଏପଟରେ ଅଛି, ହେଲା, 100 ଗୁଣନ 100 ବିଭକ୍ତ 100 ଗୁଣନ 12.5। ଏତିକି କଥା ବୁଝିପାରିଲେ ପିଲାମାନେ? ଇଏ ଗୋଟେ କାଟିଲା, ଇଏ ଗୋଟେ କାଟିଲା। ପିଲାମାନେ ଦେଖ, 12.5 ଅଛି ମାନେ କ'ଣ ହବ? ଏଇଟା ସମାନ ଆଉ ଟିକେ ସରଳ କରିଦେବା, 100 ଗୁଣନ 10 ବିଭକ୍ତ 125। କାହିଁକି ହେଲା 10? କାହିଁକିନା ଏଠି ପଏଣ୍ଟ ଏତିକ ସମାନ କେତେ ପିଲାମାନେ? 125 ବିଭକ୍ତ 10। ତ 10ଟା ଏପଟକୁ ଉପରକୁ ପଳେଇଗଲା, ବୁଝିପାରିଲ ନା ନାଇଁ? ଏଇଟା ମୁଁ ଏମିତିକା ବି ଲେଖିଦେଲି। ତ ଏଇଟା କେତେ ହବ ପିଲାମାନେ? ଦେଖ, 25 ପଞ୍ଚା 125, 25 ଚଉ 100, 5 କେ 5, 5 ଦୁନି 10 ସମାନ କ'ଣ ହେଲା? 8 ବର୍ଷ। କାହିଁକିନା ସମୟ ଅଛି, ହେଲା, ସମୟ ସମାନ 8 ବର୍ଷ। ଯେ 12.5% ହାରରେ କୌଣସି ମୂଳଧନର ସମୂଳ ସୁଧ 8 ବର୍ଷର 2 ଗୁଣ ହେବ। ବୁଝିପାରିଲ? ତ ଆଶା କରୁଛି ତୁମେ ଏଇଟା ବୁଝିପାରୁଥିବ। ନେକ୍ସଟ ଦେଖା ହେବା ଅନୁଶୀଳନୀରେ କି, ବୁଝିପାରିଲ? 8B next କରିବା। ଏଇ ସୂତ୍ର ସିମ୍ପଲ ଗୋଟେ ଫର୍ମୁଲା ଯୋଉ ତୁମକୁ କହିଲି, I equal to PTR by 100, ସେଇ ସୂତ୍ରରେ ପୁରା ଅନୁଶୀଳନୀଟା କରିବା, ବୁଝିଲା? ତ ରହୁଛି ଆଜି, ନେକ୍ସଟ ଦେଖା ପୁଣି ଆଉ ଗୋଟେ ଭିଡ଼ିଓ ସହିତ। ବାଏ ବାଏ।